ଆଜି ହେଉଛି 20 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ବିଶ୍ୱ ମଶା ଦିବସ ଭାବରେ ପାଳନ କରାଯାଏ। ଏହି ଦିବସର ଏକ ବିଶେଷ ମହତ୍ତ୍ୱ ରହିଛି। 1997 ଅଗଷ୍ଟ 20ରେ ସାର୍ ରୋନାଲ୍ଡ ରସ୍ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ହିଁ ମ୍ୟାଲେରିଆ ରୋଗ ହୋଇଥାଏ ବୋଲି ଆବିଷ୍କାର କରିଥିଲେ। କିନ୍ତୁ ଏହା ପୂର୍ବରୁ ବିଶ୍ୱାସ ଥିଲା ଯେ ଦୂଷିତ ବାୟୁ ଶ୍ୱାସକ୍ରିୟାରେ ନେବା ଦ୍ୱାରା ଏହି ରୋଗ ହୋଇଥାଏ। ଏପରି ତଥ୍ୟ ଆବିଷ୍କାର କରିବା ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ମଧ୍ୟ ତାଙ୍କୁ ମିଳିଥିଲା। ଏହି ଦିନକୁ ବ୍ରିଟିଶ ଡାକ୍ତର ସାର୍ ରୋନାଲ୍ଡ ରସ୍ଙ୍କ ଆବିଷ୍କାର ଏକ ସ୍ମୃତି ଦିବସ ଭାବରେ ପାଳନ କରାଯାଏ। ରସ୍ 1894 ମସିହା ପକ୍ଷୀ ମ୍ୟାଲେରିଆ ପ୍ରୋଟାସେମା ରିଲିକଟମଙ୍କ ଦ୍ୱାରା ସଂକ୍ରମିତ ପକ୍ଷୀମାନଙ୍କ ଉପରେ କୁଲେକ୍ସ ସହିତ ପରୀକ୍ଷଣ କରିସାରିଥିଲେ ଏବଂ ଉଲ୍ଲେଖନୀୟ ସଫଳତା ମଧ୍ୟ ପାଇଥିଲେ। ଏହାପରେ 1895 ମସିହା ଅଗଷ୍ଟ ମାସ 20 ତାରିଖକୁ ଏହାର ବାର୍ଷିକକୁ ବିଶ୍ୱ ମଶା ଦିବସ ରୂପେ ପାଳନ କରାଯାଉଥିଲା। ଏହାକୁ ସେବେଠାରୁ ପ୍ରତିବର୍ଷ ବିଶ୍ୱ ମଶା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ମ୍ୟାଲେରିଆ ଠାରୁ ଦୂରରେ ରହିବାକୁ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଏ, କାରଣ ସଚେତନତା ହିଁ ପ୍ରକୃତ ନିଦାନ ବୋଲି ଏହି ଅବସରରେ ବାର୍ତ୍ତା ପ୍ରସାର କରାଯାଇଛି। ଅଗଷ୍ଟ 20 ତାରିଖ 1944 ମସିହାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଇନ୍ଦିରା ଗାନ୍ଧୀ ଓ ଫିରୋଜ ଗାନ୍ଧୀଙ୍କ ଔରସରୁ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। 1962 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଯାଇଥିଲେ। 1966 ମସିହାରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ ଓ ଫ୍ଲାଇଂ କ୍ଲବରେ ଯୋଗ ମଧ୍ୟ ଦେଇଥିଲେ ଏବଂ ପାଇଲଟ ହେବା ପାଇଁ ତାଙ୍କ ତାଲିମ ଗ୍ରହଣ କରିଥିଲେ। ସେ 1981 ମସିହାରେ ରାଜନୀତି କ୍ଷେତ୍ରରେ ଯୋଗଦାନ କରିଥିଲେ ଏବଂ 1984 ମସିହାରେ ବିପୁଳ ସଂଖ୍ୟା ଗରିଷ୍ଠତାର ସହିତ ଦେଶର ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। ସେ ମଧ୍ୟ ଭାରତର ସବୁଠାରୁ କମ୍ ବୟସ୍କ ପ୍ରଧାନମନ୍ତ୍ରୀ ଥିଲେ। ବିଶିଷ୍ଟ ଶିଳ୍ପପତି ନାଗବର ରାମାରାଓ ବା ନାରାୟଣ ମୂର୍ତ୍ତି ଅଗଷ୍ଟ ମାସ 20 ତାରିଖ 1944 ମସିହାରେ ମହୀଶୂରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ବିଖ୍ୟାତ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ର ସ୍ଥାପନା କରିଥିଲେ। ଫୋର୍ଚୁନ୍ ମ୍ୟାଗାଜିନ୍ ତରଫରୁ ତାଙ୍କୁ ଦୁନିଆର ମହାନତମ 12 ଜଣ ଉଦ୍ୟୋଗୀଙ୍କ ତାଲିକାଭୁକ୍ତ କରାଯାଇଥିଲା। 2024 ମସିହା ଅଗଷ୍ଟ ମାସ ସୁଦ୍ଧା ତାଙ୍କର ପ୍ରତିପତ୍ତି 5.1 ମିଲିୟନ ଡଲାରରେ ପହଞ୍ଚିଛି, ଯାହାଦ୍ୱାରା ସେ ବିଶ୍ୱର 606ତମ ପ୍ରତିପତ୍ତିଶାଳୀ ବ୍ୟକ୍ତି ହୋଇପାରିଛନ୍ତି। ସେ ପ୍ରଥମେ ଆଇଆଇଏମ୍ ଅହମ୍ମଦାବାଦଠାରେ ଚିଫ୍ ସିଷ୍ଟମ ପ୍ରୋଗ୍ରାମର ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ। 1981ରୁ 2002 ମସିହା ଯାଏଁ ସେ ସିଇଓ ଭାବରେ କାର୍ଯ୍ୟରତ ଥିଲେ। ବିଶିଷ୍ଟ ଓଡ଼ିଆ ଲେଖକ ତଥା ଗାଳ୍ପିକ ଗୋପୀନାଥ ମହାନ୍ତି ଅଗଷ୍ଟ 20 ତାରିଖ 1991 ମସିହାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 1955 ମସିହା ନିଜର ଉପନ୍ୟାସ ଅମୃତର ସନ୍ତାନ ନିମନ୍ତେ ଜାତୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ଜିତିଥିଲେ। ସେ ଥିଲେ ଦେଶର ସର୍ବୋଚ୍ଚ ସାହିତ୍ୟିକ ସମ୍ମାନ ଜ୍ଞାନପୀଠ। ସେ ଓଡ଼ିଶାର ପ୍ରଶାସନିକ ସେବାରେ 1939 ମସିହାରେ ଯୋଗଦାନ କରିଥିଲେ। ସେ ଉତ୍କଳ ୟୁନିଭର୍ସିଟିରେ ଇଂରାଜୀ ବିଭାଗରେ ପରିଦର୍ଶକ ପ୍ରଫେସର ଭାବରେ କାର୍ଯ୍ୟରତ ଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଥିଲା। ସେ କାଲିଫର୍ଣ୍ଣିଆର ସାନୋଜୋସଠାରେ ଇହଲୀଳା ସମ୍ବରଣ କରିଥିଲେ। ବିଶିଷ୍ଟ ଇତିହାସକାର ରାମଚରଣ ଶର୍ମା ଅଗଷ୍ଟ 20 ତାରିଖ 2011 ମସିହାରେ ଦେହତ୍ୟାଗ କରିଥିଲେ। ସେ ଦିଲ୍ଲୀ ତଥା ପାଟନା ୟୁନିଭର୍ସିଟିରେ ପ୍ରାଚୀନ ଓ ମଧ୍ୟଯୁଗୀୟ ଭାରତର ଇତିହାସର ଅଧ୍ୟାପକ ଥିଲେ। ସେ ଇଣ୍ଡିଆନ୍ କାଉନସିଲ୍ ଅଫ୍ ହିଷ୍ଟୋରିକାଲ ରିସର୍ଚ୍ଚର ପ୍ରତିଷ୍ଠାତା ତଥା ସଭାପତି ଥିଲେ। ସେ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ଖ୍ୟାତି ଅର୍ଜନ କରିପାରିଥିଲେ। School of Oriental and African Studies ତଥା ୟୁନିଭର୍ସିଟି ଅଫ୍ ଲଣ୍ଡନରେ ଭିଜିଟିଂ ଅଫିସର ଥିଲେ। ସେ ବିହାରର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏପରିକି ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ତାଙ୍କ ପିତା ସାଧନ ଯୋଗାଇ ପାରୁନଥିଲେ। ମାତ୍ର ପ୍ରତିଭାବାନ ରାମଚରଣ ଛାତ୍ରବୃତ୍ତି ପାଇ ଆଗକୁ ପଢ଼ି ଏହି ସ୍ଥାନରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।